ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଆଗାମୀ RI, ARI, ଅମିନ, SFS, ICDS exam ପାଇଁ ମକ୍ ଟେଷ୍ଟ 2 ସଲ୍ଭ କରିବା। ଚାଲନ୍ତୁ, ଆଉ ଡେରି କରିବାନି। ପ୍ରଥମ ପେଜ୍ରେ ଆପଣମାନେ ଏଠାରେ ଦେଖୁଛନ୍ତି, ଇନଷ୍ଟ୍ରକ୍ସନ୍ସ ରହିଛି। ଅଫଲାଇନ୍ ଏକ୍ଜାମିନେସନ୍ରେ ଆପଣମାନେ ଏହିପରି ଭାବେ ଇନଷ୍ଟ୍ରକ୍ସନ୍ସ ପେଜ୍ଟି ପ୍ରଥମେ ପାଇବେ। ଆପଣମାନେ ଏହାର PDF ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିକି ଏହାକୁ ଦେଖି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ପ୍ରଥମରେ ଆମେ ଦେଖିବା ଜେନେରାଲ ଷ୍ଟଡି, 20ଟି କ୍ୱେଶ୍ଚନ୍ସ ରହିଛି। ଇନଷ୍ଟ୍ରକ୍ସନ୍ସରେ ଦେଖନ୍ତୁ ଭଲ ଭାବରେ, ଆପଣ ସବୁବେଳେ ଇନଷ୍ଟ୍ରକ୍ସନ୍ସ ପଢ଼ି ନେବେ। ଇନଷ୍ଟ୍ରକ୍ସନ୍ସରେ ଦେଖନ୍ତୁ ଲେଖିଛି, ପ୍ରତ୍ୟେକ କ୍ୱେଶ୍ଚନ୍ରେ ଚାରୋଟି ଅପସନ୍ସ ରହିଛି ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଆପଣଙ୍କୁ ନେଗେଟିଭ୍ ମାର୍କିଂ କେଉଁଥିପାଇଁ ମିଳିବ ନା, ଆପଣ ଯଦି ଭୁଲ ଆନ୍ସର୍ ଦେଉଛନ୍ତି କିମ୍ବା ମଲ୍ଟିପୁଲ୍ ଆନ୍ସର୍ସ ଦେଉଛନ୍ତି, ତାହେଲେ ଆପଣଙ୍କୁ 0.33ର ନେଗେଟିଭ୍ ମାର୍କିଂ ମିଳିବ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନରେ ଦେଖନ୍ତୁ ପଚାରିଛି, "Who is the founder of Kalinga Prize for the Popularization of Science?" ଏଇ କ୍ୱେଶ୍ଚନରେ ପଚାରିଛି, କଳିଙ୍ଗ ପ୍ରାଇଜ୍ ଫର୍ ପପୁଲାରାଇଜେସନ୍ ସାଇନ୍ସର ଫାଉଣ୍ଡର କିଏ ନା, ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ବିଜୁ ପଟ୍ଟନାୟକ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ତେବେ ଏ ଯେଉଁ କଳିଙ୍ଗ Prize for Popularization of Science, ଏହାକୁ ପ୍ରଦାନ କରିଥାଏ, ମନେ ରଖନ୍ତୁ, ୟୁନେସ୍କୋ। ୟୁନେସ୍କୋର ହେଡ଼କ୍ୱାର୍ଟର ରହିଛି, ମନେ ରଖିବେ, ପ୍ୟାରିସ୍, ଫ୍ରାନ୍ସ ଠାରେ। ଆଉ ମନେ ରଖନ୍ତୁ, ଏହି କଳିଙ୍ଗ ପ୍ରାଇଜ୍ ଦିଆଯାଇଥାଏ ସାଇନ୍ସ ଟେକ୍ନୋଲୋଜି କ୍ଷେତ୍ରରେ ଅଧିକ ପ୍ରୋତ୍ସାହିତ କରିବା ପାଇଁ। ଏହା ଏକ ଜଣକୁ ବି ଦିଆଯାଇପାରେ, ଇନଷ୍ଟିଟ୍ୟୁସନ୍, NGO ଇତ୍ୟାଦି ମାନଙ୍କୁ ଦିଆଯାଇଥାଏ। ମନେ ରଖନ୍ତୁ, ଏହି ପ୍ରାଇଜ୍ଟି ସର୍ବପ୍ରଥମେ 1952 ମସିହାରେ ଦିଆଯାଇଥିଲା। 1952 ମସିହାରେ ଲୁଇସ୍ ଡେ ବ୍ରଗଲି ଏହାଙ୍କୁ ପ୍ରଥମ ଥର କରି ଦିଆଯାଇଥିଲା। ଆଉ ମନେ ରଖନ୍ତୁ, ଏହି ଆୱାର୍ଡ଼ ପ୍ରଥମ ଥର ପାଇଁ ଆମ ଇଣ୍ଡିଆନକୁ କେବେ ମିଳିଥିଲା? 1963ରେ। କାହାକୁ ମିଳିଥିଲା? ମନରେ ଆପଣଙ୍କର କ୍ୱେଶ୍ଚନ୍ ଆସୁଥିବ ନା, ଜଗଜିତ ସିଂ। ଆଉ ବି ଆପଣମାନେ ଆୱାର୍ଡ଼ରୁ ଦେଖନ୍ତୁ, ମୁଁ ବାମ ପାର୍ଶ୍ୱରେ ଲେଖୁଛି, ଆପଣମାନେ ଧ୍ୟାନ ଦେବେ। 2021ରେ ଏହି କଳିଙ୍ଗ Prize for Popularization of Science କାହାକୁ ଦିଆଯାଇଥିଲା ନା, ମନେ ରଖନ୍ତୁ, ଜିନ୍ ପିରେ ଲୁମିନେ। ସେହିପରି 2023ରେ ଆନ୍ନା ମାରିଆ କେଟୋ। ଆପଣମାନେ ଏହାକୁ 1952ରେ ପ୍ରଥମ କରି ଦିଆଯାଇଥିଲା। 1963ରେ ପ୍ରଥମ ଭାରତୀୟ ଜଗଜିତ ସିଂଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଥିଲା। 2021ରେ ଜିନ୍ ପେରିଏ ଲୁଇସ୍, 2023ରେ ଆନ୍ନା ମାରିଆ। ଏବେ ଅଡ୍ ଇୟର୍ ଗୁଡ଼ିକରେ, ଯେମିତିକି 2021 ଏବଂ 2023, ଏହି ବର୍ଷ ଗୁଡ଼ିକରେ ଫରେନ୍ ଡିଗ୍ନିଟାରୀ ମାନଙ୍କୁ ସମ୍ମାନିତ କରାଯାଉଛି। ଆଉ ଇଭିନ୍ ଗୁଡ଼ିକରେ, ଯେମିତିକି 2020, 2022 ମସିହା, 2024 ମସିହା, ଏହି ମସିହା ଗୁଡ଼ିକରେ ଆମ ଭାରତୀୟମାନଙ୍କୁ ସମ୍ମାନିତ କରାଯିବ। ତେବେ ଆମେ ଅପସନ୍ ଗୁଡ଼ିକ ମଧ୍ୟ ଚର୍ଚ୍ଚା କରିବା ଚାଲନ୍ତୁ। ଅପସନ୍ ଏରେ ଅଛି ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କର ଜନ୍ମ ମନେ ରଖିବେ 28 ଏପ୍ରିଲରେ। ଏହି ଦିନଟାକୁ ଲୟର୍ସ ଡେ ଭାବେ ପାଳନ କରାଯାଇଥାଏ, ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ମନେ ରଖନ୍ତୁ, ଇଏ କଟକରେ ଜନ୍ମଗ୍ରହଣ କରିଥିଲେ। 1903ରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ମଧୁସୂଦନ ଦାସଙ୍କୁ କୁଳବୃଦ୍ଧ ବା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବେ କୁହାଯାଇଥାଏ। ଆଉ କ'ଣ କୁହାଯାଇଥାଏ ନା, ଉତ୍କଳର ଗୌରବ। ମନେ ରଖନ୍ତୁ, 1903ରେ ତ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। 1905ରେ ଉତ୍କଳ ଟାନାରୀ ନାମକ ଏକ ଜୋତା କାରଖାନା ସେ ଗଠନ କରିଥିଲେ। ସେହିପରି ଭାବେ ଆପଣମାନେ ମନେ ରଖିବେ, 1897 ମସିହାରେ ଓଡ଼ିଶା ଆର୍ଟ ୱେୟାର ୱାର୍କସ୍ ଗଠନ କରିଥିଲେ। କେଉଁଥିପାଇଁ ନା, କଟକରେ ଥିବା ରୂପା ତାରକସି କାମ କରୁଥିବା ଶ୍ରମିକମାନଙ୍କ ପାଇଁ ବା ଆର୍ଟିଷ୍ଟମାନଙ୍କ ପାଇଁ ଏହି ଓଡ଼ିଶା ଆର୍ଟ ୱେୟାର ୱାର୍କସ୍ ଗଠନ କରିଥିଲେ। ତେବେ ଆଉ ଏକ ଜିନିଷ ଆପଣମାନେ ମନେ ରଖିବେ, 1866ରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ଆପଣମାନେ ଏହାକୁ ମନେ ରଖିବେ, କାହିଁକିନା ମଧୁବାବୁ ଏଇ 1866 ମସିହାରେ ସିଏ ତାଙ୍କ ଧର୍ମ ପରିବର୍ତ୍ତନ କରିଥିଲେ। ତାପରେ ଆମେ ଯିବା ପରବର୍ତ୍ତୀ ଅପସନକୁ, ଶଶିଭୂଷଣ ରଥ। ଶଶିଭୂଷଣ ରଥ, ୟାଙ୍କୁ କୁହାଯାଏ ଗଞ୍ଜାମ ଟାଇଗର। ମନେ ରଖିବେ, ଆମର ଯେଉଁ news paper, daily news paper ଦୈନିକ ଆଶା, ଏହାର ପ୍ରତିଷ୍ଠାତା ଆଉ ଏଡ଼ିଟର ଥିଲେ ଶଶିଭୂଷଣ ରଥ। ଦୈନିକ ଆଶା 1928 ମସିହାରେ ପ୍ରଥମ କରି ପବ୍ଲିଶ ହେଇଥିଲା। ସେହିପରି 1933 ମସିହାରେ ଏହି ଶଶିଭୂଷଣ ରଥ ହିଁ ପ୍ରତିଷ୍ଠା ଏବଂ କରିଥିଲେ ଏବଂ ଏଡ଼ିଟର ମଧ୍ୟ ଥିଲେ ଦ ନ୍ୟୁ ଓଡ଼ିଶା ଇଂରାଜୀ ଡେଲି ନ୍ୟୁଜ୍ ପେପରର। ସେହିପରି ଆପଣମାନେ ଯଦି ଦେଖିବେ, ଶଶିଭୂଷଣ ରଥଙ୍କ ପରି ପ୍ରଥମ ଯଦି ଆମ ଓଡ଼ିଶାର ନ୍ୟୁଜ୍ ପେପର, ସିଏ ହେଉଛି ଉତ୍କଳ ଦୀପିକା, ଯାହାକୁ କି ପ୍ରତିଷ୍ଠା କରିଥିଲେ କର୍ମବୀର ଗୌରୀଶଙ୍କର ରାୟ। ହରେକୃଷ୍ଣ ମହତାବଙ୍କୁ କ'ଣ କୁହାଯାଏ ନା ଉତ୍କଳ କେଶରୀ। ଇଏ ହେଉଛନ୍ତି first chief minister of Odisha. Bharat ସ୍ୱାଧୀନତା ହେଲା ପରେ 1947 ମସିହା ପରଠାରୁ ସେତେବେଳେ ହିଁ ମୁଖ୍ୟମନ୍ତ୍ରୀ ରାଜ୍ୟର ନିର୍ବାଚିତ ହେଉଛନ୍ତି। ତାଙ୍କ ପୂର୍ବରୁ ଯେଉଁମାନେ ଥିଲେ, ତାଙ୍କୁ କୁହାଯାଉଥିଲା ପ୍ରଧାନମନ୍ତ୍ରୀ। ତାପରେ ଆମେମାନେ ଯଦି ବିଜୁ ପଟ୍ଟନାୟକଙ୍କ କଥା ଦେଖିବା, ଇଏ ହେଉଛନ୍ତି ତୃତୀୟ ସିଏମ୍ ଆମ ଓଡ଼ିଶାର। ମନେ ରଖିବେ ୟାକୁ। ଆଉ ମନେ ରଖନ୍ତୁ, ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ଇଣ୍ଡୋନେସିଆ ଠାରୁ ମିଳିଥିଲା। ତେବେ ଆମର ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ କ'ଣ ନା ଅପସନ୍ ଡି। ବିଜୁ ପଟ୍ଟନାୟକ ଯେତେବେଳେ କଳିଙ୍ଗ ଫାଉଣ୍ଡେସନ୍ ଟ୍ରଷ୍ଟର ଫାଉଣ୍ଡର ପ୍ରେସିଡେଣ୍ଟ ଥିଲେ, ସେତେବେଳେ ହିଁ ଏହି ଆୱାର୍ଡ଼ଟି ଦିଆଯାଉଛି। ତେଣୁ ଆମର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, What is the capital of Australia? ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ ନା ଆମେ ଯଦି ଅପସନ୍ ଗୁଡ଼ିକ ଦେଖିନେବା, ବେଇଜିଂ, ଇଏ ହେଉଛି ଚାଇନାର କ୍ୟାପିଟାଲ। ଚାଇନାର କରେନ୍ସି ହେଉଛି, ମନେ ରଖିବେ, ୟୁଆନ୍। ଜାକାର୍ତ୍ତା ହେଉଛି ଇଣ୍ଡୋନେସିଆର କ୍ୟାପିଟାଲ ଏବଂ ଇଣ୍ଡୋନେସିଆର କରେନ୍ସି ଇଣ୍ଡୋନେସିଆନ ରୁପିଆ। କାବୁଲ, ମନେ ରଖନ୍ତୁ, ଆଫଗାନିସ୍ତାନର କ୍ୟାପିଟାଲ ଆଉ ତାଙ୍କର କରେନ୍ସିର ନାମ ମନେ ରଖନ୍ତୁ ଆଫଗାନି। ସେହିପରି କାନବେରା ଯଦି କଥା ଦେଖିବା, ଇଏ ହେଉଛି ଅଷ୍ଟ୍ରେଲିଆର କ୍ୟାପିଟାଲ। ତେବେ ଆମେ ଯେତେବେଳେ କଣ୍ଟ୍ରି କଥା କହୁଛନ୍ତି, ଚାଇନା ସହିତ ମନେ ରଖିବେ ଆମର ଯେଉଁ ମିଲିଟାରୀ ଏକ୍ସରସାଇଜ୍ ହେଇଥାଏ, ତାକୁ କୁହାଯାଇଥାଏ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ। ଇଣ୍ଡୋନେସିଆ ସହିତ ଯେଉଁ ମିଲିଟାରୀ ଏକ୍ସରସାଇଜ୍ ହେଇଥାଏ, ତାକୁ କୁହାଯାଇଥାଏ ଗରୁଡ଼ ଶକ୍ତି, ସମୁଦ୍ର ଶକ୍ତି ଇତ୍ୟାଦି କୁହାଯାଇଥାଏ। ଅଷ୍ଟ୍ରେଲିଆ ସହିତ ଯେଉଁ ହେଇଥାଏ, ଅଷ୍ଟ୍ର ହିନ୍ଦ ମିଲିଟାରୀ ଏକ୍ସରସାଇଜ୍ର ନାମ। ଏତିକି ଜିନିଷ ଆପଣମାନେ ମନେ ରଖନ୍ତୁ। ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Kuno National Park is located in which state? Kuno national park କେଉଁ ରାଜ୍ୟରେ ରହିଅଛି? ଅପସନ୍ ଦେଇଛି କର୍ଣ୍ଣାଟକ, ୱେଷ୍ଟ ବେଙ୍ଗଲ, ମଧ୍ୟପ୍ରଦେଶ, ଗୁଜରାଟ। କ'ଣ ହେବ ୟାର ଆନ୍ସର୍ ଦେଖିବା। କର୍ଣ୍ଣାଟକରେ ମନେ ରଖନ୍ତୁ, ମୁଁ ଏଠାରେ ଲେଖୁଛି ବାମ ପାର୍ଶ୍ୱରେ, ସର୍ବମୋଟ ପାଞ୍ଚଟି ନ୍ୟାସନାଲ୍ ପାର୍କ ରହିଛି। ଗୋଟିଏ ହେଉଛି ଅନ୍ସି, ବାନ୍ଦିପୁର, ବନାରଘାଟା, କୁଡେରମୁଖ ଏବଂ ଆଉ ଗୋଟିଏ ହେଉଛି ନାଗର ହଲ୍। ଏଇ ପାଞ୍ଚଟି ହେଲା କର୍ଣ୍ଣାଟକରେ ଆସୁଛି। ୱେଷ୍ଟବେଙ୍ଗଲ କଥା ଯଦି ଆମେମାନେ କହିବା, ୱେଷ୍ଟବେଙ୍ଗଲରେ ସର୍ବମୋଟ, ଏଠାରେ ଭୁଲରେ 5 ହେବ, ମୁଁ 6 କରିଦେଇଛି, କରେକ୍ଟ କରିନେବେ। ସର୍ବମୋଟ ରହିଛି ଛଅଟି ନ୍ୟାସନାଲ୍ ପାର୍କ ୱେଷ୍ଟବେଙ୍ଗଲରେ। ଗୋଟିଏ ସୁନ୍ଦରବନ, ଆଉ ଗୋଟିଏ ହେଉଛି ନେଓରା ଭ୍ୟାଲି, 3 ନମ୍ବରରେ ହେଉଛି ବୋକ୍ସା, 4 ନମ୍ବରରେ ହେଉଛି ଜଲପାରା, 5 ନମ୍ବରରେ ହେଉଛି ସିଙ୍ଗାଲିଲା ଏବଂ ଛଅଟି ଯେଉଁ ରହିଛି, ଶେଷତମ ହେଉଛି ଗୋରୁମରା। ଏହିପରି ଭାବେ ଛଅଟି ନ୍ୟାସନାଲ୍ ପାର୍କ ରହିଛି ୱେଷ୍ଟ ବେଙ୍ଗଲରେ। ଆମେ ଗୁଜୁରାଟ କଥା ଯଦି ଦେଖିବା, ଗୁଜୁରାଟରେ ସିଂହ ପାଇଁ ତ ଫେମସ୍, ଆପଣମାନେ ଜାଣିଥିବେ, ଗିର୍। ଆଉ କ'ଣ ରହିଛି ନା ମରିନ୍ ନ୍ୟାସନାଲ୍ ପାର୍କ, ଇଏ ରହିଛି ଗଲ୍ଫ ଅଫ୍ କଚ୍ଛରେ। ବାଁସଡା ନ୍ୟାସନାଲ୍ ପାର୍କ, ବାଁସଦା ନ୍ୟାସନାଲ୍ ପାର୍କ। ତାପରେ ଆପଣମାନେ ଯଦି ଦେଖିବେ, ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ। ଏହିପରି ଭାବେ ନ୍ୟାସନାଲ୍ ପାର୍କ ରହିଛି। ଆମେ ତାପରେ ଦେଖିବା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ରହିଛି କାହ୍ନା national park, Kuno national park, Bandhavgarh fossil national park, dinosaur national park, Panna national park, Pench national park. ଏହିପରି ଭାବେ ନ୍ୟାସନାଲ୍ ପାର୍କ ରହିଛି ମଧ୍ୟପ୍ରଦେଶରେ। ତେବେ ଆମର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ମଧ୍ୟପ୍ରଦେଶ। ଏହିପରି ଭାବେ ଆପଣମାନେ OMR ସିଟ୍ରେ ପରଫେକ୍ଟଲି ରାଉଣ୍ଡ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Who is the CEO of Google? ଗୁଗୁଲର CEO କିଏ? ଅପସନ୍ ଦେଇଛି ସତ୍ୟ ନାଡେଲା, ସୁନ୍ଦର ପିଚାଇ, ଏଲନ୍ ମସ୍କ, ମାର୍କ ଜୁକରବର୍ଗ। ସତ୍ୟ ନାଡେଲା ଯଦି ଦେଖିବା ଆମେ, ଇଏ ହେଉଛନ୍ତି ମାଇକ୍ରୋସଫ୍ଟର CEO ଏବଂ ମାଇକ୍ରୋସଫ୍ଟର ଇଣ୍ଡିଆ ଆଉ ସାଉଥ୍ ଏସିଆ ପାଇଁ ଅଛନ୍ତି ମୁଖ୍ୟ, ମନେ ରଖିବେ, ପୁନୀତ ଚଣ୍ଡକ। ସୁନ୍ଦର ପିଚାଇ, ଇଏ ହେଉଛନ୍ତି ଗୁଗୁଲର CEO। ଆମେ ଯଦି ଭାରତ କଥା କହିବା, ଭାରତର ଗୁଗୁଲ ହେଡ଼୍ କିଏ ଅଛନ୍ତି ନା ମନେ ରଖନ୍ତୁ, ସଞ୍ଜୟ ଗୁପ୍ତା। ଏଲନ୍ ମସ୍କ, ଆପଣମାନେ ଜାଣିଛନ୍ତି ୟାକୁ। ଇଏ ହେଉଛନ୍ତି ଓନର୍ X.comର, ଯାହାର ପୂର୍ବ ନାମ ଥିଲା Twitter.com। ସେହିପରି ଫାଉଣ୍ଡର ହେଉଛନ୍ତି ସ୍ପେସ୍ ଏକ୍ସର, କୋ ଫାଉଣ୍ଡର ହେଉଛନ୍ତି ଓପନ୍ ଏଆଇର। ସେହିପରି ଏବେ କିଛି ଦିନ ପୂର୍ବରୁ ସେ ଗଠନ କରିଛନ୍ତି କ'ଣ ନା ନ୍ୟୁରୋଲିଙ୍କ, ଟେସ୍ଲା ମୋଟର୍ସ ଇତ୍ୟାଦି ସବୁ ଓନର୍ ହେଉଛନ୍ତି ଏଲନ୍ ମସ୍କ। ତାପରେ ମାର୍କ ଜୁକରବର୍ଗ କଥା ଯଦି କହିବା, ଇଏ ହେଉଛନ୍ତି ସିଇଓ ମେଟାର, ପୂର୍ବ ନାମ ଥିଲା ଫେସବୁକ୍ର। ତେବେ ମନେ ରଖନ୍ତୁ, ମେଟା ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ ଆଉ MD ଅଛନ୍ତି ସନ୍ଧ୍ୟା ଦେବନାଥନ। ତେବେ ଆମର ଏଇ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ସୁନ୍ଦର ପିଚାଇ। 5 ନମ୍ବର କ୍ୱେଶ୍ଚନ୍ ପଚାରିଛି, Which ancient site is also known as Mound of Dead? Mound of Dead ନାମରେ କେଉଁ ଆନ୍ସିଆଣ୍ଟ ସାଇଟ୍ ଜଣାଶୁଣା? ଅପସନ୍ ଦେଇଛି ମହେଞ୍ଜୋଦାରୋ, ହରପ୍ପା, ଧୋଲାବୀରା, ନାଲନ୍ଦା। ନା ୟାର ଆନ୍ସର୍ ହେଇଯିବ ଅପସନ୍ ଏ, ମହେଞ୍ଜୋଦାରୋ। ଅପସନ୍ ଏକୁ ଆପଣମାନେ ରାଉଣ୍ଡ କରିଦେବେ, ଇଏ ହେଉଛି ସଠିକ୍ ଆନ୍ସର୍। ତେବେ ବାକି ସାଇଟ୍ ଗୁଡ଼ିକର ଆମେମାନେ ଯଦି ଅଦର ନେମ୍ ଦେଖିବା, ତାହେଲେ ଧୋଲାବୀରାକୁ କ'ଣ କୁହାଯାଏ ନା ମନେ ରଖିବେ, ଧୋଲାବୀରାକୁ କୁହାଯାଏ କୋଟାଡ଼ା ଟିମ୍ବା ବା ୟାର ଇଂରାଜୀ ମିନିଂ ଯଦି ଆପଣମାନେ ଦେଖିବେ, ଲାର୍ଜ ପଟ୍। ସେହିପରି ଇଏ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବେ ଗୁରୁତ୍ୱପୂର୍ଣ୍ଣ ଆପଣ 2021ରେ ସ୍ୱୀକୃତି ପାଇଥିଲା। ନାଳନ୍ଦା କଥା ଯଦି ଆପଣମାନେ ଦେଖିବେ, ନାଳନ୍ଦାକୁ କୁହାଯାଏ ବିହାର ଶରୀଫ। ବିହାର ଶରୀଫ ଏ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବେ 2009 ମସିହାରେ ମାନ୍ୟତା ପାଇଥିଲା। ସେହିପରି ଆପଣମାନେ ଯଦି ଦେଖିବେ ହରପ୍ପା, ୟାକୁ ଆଉ କ'ଣ କୁହାଯାଏ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ମହେଞ୍ଜୋଦାରୋ କଥା ଯଦି ଆମେମାନେ କହିବା, ଜାଣିଲେ କ'ଣ ନା ମାଉଣ୍ଡ ଅଫ୍ ଡେଡ୍ କୁହାଯାଏ। ଆଉ କ'ଣ କୁହାଯାଇଥାଏ ନା mound of dead man. Confuse ହେବେନି ଆପଣମାନେ। 1980 ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବେ ସ୍ୱୀକୃତି ପାଇଥିଲା। ଆଉ ଏକ ଜିନିଷ ଆପଣମାନେ ମନେ ରଖନ୍ତୁ, ଏଠାରେ ଯେଉଁ ଅପସନ୍ ସିରେ ଧୋଲାବୀରା ରହିଛି, ଏଇ ଧୋଲାବୀରା ଇଏ ହେଉଛି ପାର୍ଟ ଅଫ୍ ହରପ୍ପା ସିଭିଲାଇଜେସନ୍। ତେଣୁ ଆପଣମାନେ କନଫ୍ୟୁଜ୍ ହେବେନି। ଆମେମାନେ ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Which author wrote A Passage to India? କିଏ ଲେଖିଛନ୍ତି ଏ ପାସେଜ୍ ଟୁ ଇଣ୍ଡିଆ? ଅପସନ୍ ଦେଇଛି ଚାର୍ଲସ ଡାରୱିନ୍, ଅମୃତା ପ୍ରୀତମ, E.M. Forester, Narayan ମୂର୍ତ୍ତି। ଆମେ ଜଣ ଜଣ କରି ଦେଖିନେବା କ'ଣ କ'ଣ ବହି ସେମାନେ ଲେଖିଛନ୍ତି, ତାହେଲେ ଆମର ଆନ୍ସର୍ ଆମେ ଜାଣିପାରିବା। ଦେଖନ୍ତୁ, ନାରାୟଣ ମୂର୍ତ୍ତି ଇଏ ଲେଖିଛନ୍ତି କ'ଣ? ଏ ବେଟର ଇଣ୍ଡିଆ, ଆଉ ଲେଖିଛନ୍ତି ମେରା ବିଜନେସ୍ ମନ୍ତ୍ର। E.M. Forester କଥା ଯଦି ଆମେମାନେ କହିବା, ଇଏ ଲେଖିଛନ୍ତି ଏ ପାସେଜ୍ ଟୁ ଇଣ୍ଡିଆ। ଆଚ୍ଛା, କେବେ ଲେଖିଥିଲେ? ଆପଣଙ୍କ ମନରେ ଏବେ କ୍ୱେଶ୍ଚନ୍ ଆସୁଥିବ ନା। ମନେ ରଖନ୍ତୁ, ଇଏ ଲେଖିଥିଲେ 1924ରେ ଏହି ନୋଭେଲଟିକୁ। ଏଇ ଏ ପାସେଜ୍ ଟୁ ଇଣ୍ଡିଆ ନାମରେ ଏକ ଫିଲ୍ମଟିଏ ରହିଛି, ଯାହାକି ଆସିଥିଲା 1984 ମସିହାରେ। ଏହାର ଡାଇରେକ୍ଟର ହେଉଛନ୍ତି ଡେଭିଡ୍ ଲିନ୍। ଚାର୍ଲସ ଡାରୱିନ୍ ଇଏ ଲେଖିଛନ୍ତି, ତାଙ୍କର ଫେମସ୍ ଲେଖା ହେଉଛି ଦ ଅରିଜିନ୍ ଅଫ୍ ସ୍ପେସିସ୍। ଅମୃତା ପ୍ରୀତମ ଇଏ ଏକ ପଏମ୍ ଲେଖିଥିଲେ, ଯେଉଁଟାକି ବହୁତ ହିଁ ପପୁଲାର ହେଇଥିଲା, ଅମୃତ ଲେହରନ, ଯାହାର ମାନେ ହେଉଛି ଇଂରାଜୀରେ ଯଦି ଆମେମାନେ ଅନୁବାଦ କରିବା, ଇମର୍ଟାଲ ୱେଭ୍ସ। ତେଣୁ ଆପଣମାନେ ଦେଖନ୍ତୁ, ଆପଣଙ୍କର ଆନ୍ସର୍ ଏବେ ମିଳିଯାଇଥିବ। କିଏ ଲେଖିଥିଲେ ଏ ପାସେଜ୍ ଟୁ ଇଣ୍ଡିଆ? ନା ଏ ପାସେଜ୍ ଟୁ ଇଣ୍ଡିଆ ନୋଭେଲ ଲେଖିଛନ୍ତି E.M. Forester. Option C ହେଇଯିବ ସଠିକ୍ ଆନ୍ସର୍। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, World's highest railway bridge constructed on which river? କେଉଁ ନଦୀ ଉପରେ ବିଶ୍ୱର ସବୁଠାରୁ ଉଚ୍ଚତମ ରେଲୱେ ବ୍ରିଜ୍ ନିର୍ମାଣ କରାଯାଇଛି? ନା ୟାର ଆନ୍ସର୍ ହେଇଯିବ ଅପସନ୍ ବି, ଚେନାବ ନଦୀରେ କରାଯାଇଛି। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ତେବେ ଆପଣମାନେ ଯଦି ମଲ୍ଟିପୁଲ୍ ଆନ୍ସର୍ରେ ଆପଣମାନେ ରାଉଣ୍ଡ କରୁଛନ୍ତି, ସି ଉପରେ ବି ରାଉଣ୍ଡ କରୁଛନ୍ତି, ତାହେଲେ ଏହାକୁ ଭୁଲ ବୋଲି ଧରି ନିଆଯିବ ଏବଂ 0.33 ନେଗେଟିଭ୍ ମାର୍କ ଆପଣଙ୍କୁ ମିଳିବ। ତେଣୁ ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଦେଖନ୍ତୁ, ରେଲୱେ କଥା ଯଦି ଆମେମାନେ କହିବା, ଆମ ଦେଶ ଭାରତରେ 1853 ମସିହାରେ ପ୍ରଥମେ ବମ୍ବେ ଟୁ ଥାଣେ ଟ୍ରେନ୍ ଚାଲିଥିଲା। ଏଇ ଯେଉଁ ହାଏଷ୍ଟ ରେଲୱେ ବ୍ରିଜଟି ରହିଛି ଚେନାବ ନଦୀ ଉପରେ, ଚେନାବ ନଦୀର ଯଦି ଇଏ ହେଉଛି ରିଭର ବେଡ୍ ବା ଜଳସ୍ରୋତ ଏଠାରେ ପ୍ରବାହିତ ହେଉଛି, ସେଇ ୱାଟର ଲେଭେଲରୁ 359 ମିଟର ଉପରେ ରହିଛି ଏହି ରେଲୱେ ବ୍ରିଜଟି। ଏମିତି ଭାବରେ ଆପଣମାନେ ଯଦି ଅରିଜିନେଟ୍ ଦେଖିବେ, ଏଇ ଅପସନ୍ ଗୁଡ଼ିକର ଯେଉଁ ନଦୀ ଗୁଡ଼ିକ ରହିଛି, ଇଣ୍ଡସ୍ ଇଏ ହେଉଛି ତିବେତର ମାନସରୋବର, ଯମୁନା ଯମୁନେତ୍ରୀ ଗ୍ଲାସିୟର, ଗଙ୍ଗା ଗଙ୍ଗୋତ୍ରୀ ଗ୍ଲାସିୟର। ଚେନାବ ଯଦି କହିବା, ଇଏ ହିମାଚଳ ପ୍ରଦେଶର ଦୁଇଟି ସ୍ରୋତ ମିଶିକି ଏଇ ନଦୀଟି ଗଠନ ହେଇଛି। ସେଇ ଦୁଇଟି ସ୍ରୋତ କ'ଣ ନା ଚନ୍ଦ୍ର ଆଉ ଗୋଟିଏ ହେଉଛି ଭାଗା। ଯେମିତିକି ବ୍ରାହ୍ମଣୀ ନଦୀ ସୃଷ୍ଟି ହେଇଛି ଶଙ୍ଖ ଆଉ କୋଏଲ ନଦୀ ସମ୍ମିଶ୍ରଣରେ, ସେହିପରି ଭାବେ ଇଏ ଗଠନ ହେଇଛି। 8 ନମ୍ବର କ୍ୱେଶ୍ଚନରେ ପଚାରିଛି, "Which is the coldest of all the planets?" Option ଦେଇଛି ଦେଖନ୍ତୁ, ଜୁପିଟର, ୟୁରାନସ୍, ନେପଚୁନ୍, ପ୍ଲୁଟୋ। ଏମାନଙ୍କ ମଧ୍ୟରୁ କେଉଁଟି ସବୁଠାରୁ ଅଧିକ ଥଣ୍ଡା ପ୍ଲାନେଟ୍? ନା ୟାର ଆନ୍ସର୍ ହେଇଯିବ, ମନେ ରଖିବେ, ଅପସନ୍ ବି, ୟୁରାନସ୍। ଜୁପିଟର ହେଉଛି ସବୁଠାରୁ ବଡ଼ ପ୍ଲାନେଟ୍। ନେପଚୁନ୍ର ଟେମ୍ପରେଚର ଯଦି ଦେଖିବା, -214 ଡିଗ୍ରୀ ସେଲସିୟସ୍ ରହିଥାଏ। ୟୁରାନସ୍ କଥା ଯଦି ଆମେମାନେ କହିବା, ଇଏ ରହିଥାଏ -224 ଡିଗ୍ରୀ ସେଲସିୟସ୍। ପ୍ଲୁଟୋକୁ ଡ୍ୱାର୍ଫ ପ୍ଲାନେଟ୍ କୁହାଯାଇଥାଏ। ସେହିପରି ଭେନସ୍କୁ କ'ଣ କୁହାଯାଏ ନା ମର୍ଣ୍ଣିଂ ଆଉ ଇଭିନିଂ ଷ୍ଟାର। ମାର୍ସକୁ କୁହାଯାଇଥାଏ ରେଡ୍ ପ୍ଲାନେଟ୍। ଆର୍ଥକୁ କୁହାଯାଇଥାଏ ବ୍ଲୁ ପ୍ଲାନେଟ୍। ସେହିପରି ମାର୍ସକୁ ଆଉ କ'ଣ କୁହାଯାଇଥାଏ ନା ଆର୍ଥର ସିଷ୍ଟର ପ୍ଲାନେଟ୍ ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Saraswati Samman is given annually for outstanding contribution to। କେଉଁମାନଙ୍କୁ ମିଳିଥାଏ ସରସ୍ୱତୀ ସମ୍ମାନ କ୍ୱେଶ୍ଚନରେ ପଚାରିଛି। ଅପସନ୍ ଦେଇଛି literature, education, fine arts, classical music। ନା ୟାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଲିଟରେଚର ପାଇଁ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଏଥିପାଇଁ ଦିଆଯାଇଥାଏ ସରସ୍ୱତୀ ସମ୍ମାନ। ବିଶେଷ କରି ଏହା ପ୍ରୋଜ୍ ଆଉ ପୋଏଟ୍ରି ପାଇଁ ଦିଆଯାଇଥାଏ। ଏହି ସମ୍ମାନଟି ଆମ କନଷ୍ଟିଟ୍ୟୁସନରେ ଥିବା ସିଡ୍ୟୁଲ୍ 8ର ଯେଉଁ 22ଟି ଲାଙ୍ଗୁଏଜ କଥା ଯେଉଁ ମେନସନ୍ ହେଇଛି, ସେଇ 22ଟି ଲାଙ୍ଗୁଏଜରେ ସର୍ବଶ୍ରେଷ୍ଠଙ୍କୁ ଦିଆଯାଇଥାଏ ସରସ୍ୱତୀ ସମ୍ମାନ। ତେବେ ଆମେ ଯଦି ଦେଖିବା, ପ୍ରଥମ କରି ଏହି ସମ୍ମାନଟି ଦିଆଯାଇଥିଲା 1991ରେ। କେ କେ ବିର୍ଲା ଫାଉଣ୍ଡେସନ୍ ଏହାକୁ ଦେଇଥିଲା। 1991ରେ ପ୍ରଥମ କରି ପାଇଥିଲେ କିଏ ନା ହରିବଂଶ ରାୟ ବଚ୍ଚନ। କେଉଁଥିପାଇଁ ପାଇଥିଲେ ନା ତାଙ୍କର ଅଟୋ ବାୟୋଗ୍ରାଫି ପାଇଁ ପାଇଥିଲେ। ଇଏ ହେଉଛନ୍ତି ଅମିତାଭ ବଚ୍ଚନଙ୍କର ବାପା। ସେହିପରି ଯଦି ଆପଣମାନେ ଦେଖିବେ, 2023ରେ ସରସ୍ୱତୀ ସମ୍ମାନ ପାଇଥିଲେ ପ୍ରଭା ବର୍ମା। କେଉଁଥିପାଇଁ ପାଇଥିଲେ? ସେ ନଭେଲ ଲେଖିଥିଲେ ରୌଦ୍ର ସ୍ୱସ୍ତିକମ୍। 2022 କଥା ଯଦି ଆମେମାନେ ଦେଖିବା, ଶିବ ଶଙ୍କାଇ, ଇଏ ପାଇଥିଲେ ସୂର୍ଯ୍ୟବଂଶମ ପାଇଁ। ଇଏ ଥିଲା ସରସ୍ୱତୀ ସମ୍ମାନ କଥା। ତେବେ ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନ୍ ୱାର୍କ, ଶେଷ ଥର ପାଇଁ ଜ୍ଞାନପୀଠ ପୁରସ୍କାର କାହାକୁ ଦିଆଯାଇଛି? ଇଏ ହେଉଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। With which game does Santosh Trophy is associated? କେଉଁ ଖେଳ ସହିତ ସନ୍ତୋଷ ଟ୍ରଫି ସମ୍ପୃକ୍ତ? ଅପସନ୍ ଦେଇଛି ଦେଖନ୍ତୁ, ଟେନିସ୍, କ୍ରିକେଟ, ଫୁଟବଲ, ଗଲ୍ଫ। ନା ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଫୁଟବଲ ସହିତ ସନ୍ତୋଷ ଟ୍ରଫି ସମ୍ପୃକ୍ତ। ତେବେ କ୍ରିକେଟ ଖେଳ ପାଇଁ କେଉଁ ଟୁର୍ଣ୍ଣାମେଣ୍ଟ ସବୁ ଆୟୋଜିତ ହୋଇଥାଏ? ମନେ ରଖନ୍ତୁ, ରଣଜୀ, ଆସେସ୍, ଏସିଆ କପ୍, ଦେଓଧର ଟ୍ରଫି, ଇରାନୀ ଟ୍ରଫି, ଏହିସବୁ କ୍ରିକେଟ ସହିତ ସମ୍ପୃକ୍ତ। ଟେନିସ୍ କଥା ଯଦି ଆମେମାନେ କହିବା, ଆପଣମାନେ ଶୁଣିଥିବେ Davis Cup, Australian Open, US Open, Wimbledon, French Open। Football ଆମେମାନେ ଜାଣିଲେ କ'ଣ ନା ସନ୍ତୋଷ ଟ୍ରଫି। ସେହିପରି ଭାବେ FIFA Durand Trophy, Kalinga Super Cup, Subroto Cup, ଏହିପରି ଟୁର୍ଣ୍ଣାମେଣ୍ଟ ଖେଳାଯାଇଥାଏ। ଗଲ୍ଫ କଥା ଯଦି ଆମେମାନେ ଦେଖିବା, ଗଲ୍ଫରେ ଫେମସ୍ କିଛି ରହିଛି, ଯେମିତିକି Canada Cup, Walker Cup, Ryder Cup, Prince of Wales Cup ଇତ୍ୟାଦି ସବୁ ରହିଛି ଗଲ୍ଫ ପାଇଁ। 11 ନମ୍ବର କ୍ୱେଶ୍ଚନ୍ କହିଛି ଦେଖନ୍ତୁ, Who had an explosive idea and first patented dynamite? ଡାଇନାମାଇଟ୍କୁ କିଏ ଉଦ୍ଭାବନ କରିଥିଲେ? ନା ମନେ ରଖନ୍ତୁ, ଡାଇନାମାଇଟ୍କୁ ଉଦ୍ଭାବନ କରିଥିଲେ ଆଲଫ୍ରେଡ୍ ନୋବେଲ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଯାହାଙ୍କ ନାମରେ 1901 ଠାରୁ ନୋବେଲ ପୁରସ୍କାର ଦିଆଯାଉଛି। ପ୍ରଥମ ଭାରତୀୟ ଯିଏକି ନୋବେଲ ପୁରସ୍କାର ପାଇଛନ୍ତି ଲିଟରେଚରରେ, ସିଏ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଗୀତାଞ୍ଜଳି ପାଇଁ ସେ ପାଇଛନ୍ତି। ଆଉ ପିସ୍ ପ୍ରାଇଜ୍ ଯଦି କଥା କହିବା, ତାହେଲେ 1979 ମସିହାରେ ମଦର ଟେରେସା ପିସ୍ ପ୍ରାଇଜ୍ ପାଇଛନ୍ତି। ତେବେ ବାକି ଅପସନ୍ ଗୁଡ଼ିକ ଆମେ ଦେଖିବା ଚାଲନ୍ତୁ। ଜେ.ଆର୍. ଗ୍ଲୁବର, ଇଏ ଡିସ୍କଭର କରିଥିଲେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ। ସେହିପରି ଭାବେ ଆପଣମାନେ ଯଦି ଦେଖିବେ, ଡବ୍ଲ୍ୟୁ ବିକଫୋର୍ଡ, ଇଏ ଉଦ୍ଭାବନ କରିଥିଲେ ସେଫ୍ଟି ଫ୍ୟୁଜ୍କୁ।
ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, the name of the first bank established in India was. ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଥିଲେ, ଆପଣମାନେ ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓ ଦେଖିଥିଲେ ଜାଣିଥିବେ। ପ୍ରଥମ ବ୍ୟାଙ୍କ ଆମ ଭାରତର ସିଏ ହେଉଛି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଏହା ଗଠନ ହେଇଥିଲା 1770 ମସିହାରେ ଏବଂ ଏହାର ହେଡ଼କ୍ୱାର୍ଟର ଥିଲା, ମନେ ରଖିବେ, କାଲକାତା। 1832ରେ ଏହା ବନ୍ଦ ହେଇଯାଇଥିଲା। ଏହାର ପ୍ରତିଷ୍ଠାତା ଥିଲେ, ମନେ ରଖିବେ, Alexander and Company. Reserve Bank of India, ଇଏ ଗଠନ ହେଇଥିଲା 1 ଏପ୍ରିଲ 1935ରେ। ଇମ୍ପେରିଆଲ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା 1921ରେ। ପରବର୍ତ୍ତୀ ସମୟରେ 1955ରେ ଇମ୍ପେରିଆଲ ବ୍ୟାଙ୍କର ନାମ ଚେଞ୍ଜ କରିକି କରାହେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏବେ ଏସ୍ବିଆଇର ଚେୟାରମ୍ୟାନ୍ ଅଛନ୍ତି ଦିନେଶ ଖରା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Madhubani paintings is popular in which of the following states in India? Madhubani paintings କେଉଁ ରାଜ୍ୟରେ ଦେଖିବା ପାଇଁ ମିଳିଥାଏ? ନା ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ବିହାର। ବିହାରରେ ଆପଣମାନେ ମଧୁବଣୀ ପେଣ୍ଟିଂସ୍ ବନୁଥିବାର ଦେଖିବା ପାଇଁ ପାଇବେ। ଓଡ଼ିଶା କଥା ଯଦି କହିବା, ଓଡ଼ିଶାର ପଟ୍ଟଚିତ୍ର, ଯିଏକି ଜିଆଇ ଟ୍ୟାଗ୍ ମଧ୍ୟ ପାଇଛି, ତାହା ଦେଖିବା ପାଇଁ ପାଇବେ। ସେହିପରି ସୌରା ଲାଞ୍ଜିଆମାନଙ୍କର ପେଣ୍ଟିଂସ୍ ଆପଣମାନେ ଦେଖିବା ପାଇଁ ପାଇବେ। ମହାରାଷ୍ଟ୍ର କଥା ଯଦି ଆମେମାନେ କହିବା, ୱାର୍ଲି ପେଣ୍ଟିଂସ୍ ଜିଆଇ ଟ୍ୟାଗ୍ ପାଇଛି। ରାଜସ୍ଥାନ, ଇଏ ହେଉଛି ଫାଡ୍ ପେଣ୍ଟିଂସ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, when is the World Environment Day celebrated? World Environment Day କେବେ ପାଳନ କରାଯାଇଥାଏ? ନା ୟାର ଆନ୍ସର୍ ହେଇଯିବ ଅପସନ୍ ଏ, ଜୁନ୍ 5ରେ ପାଳନ କରାଯାଇଥାଏ ୱାର୍ଲଡ ଏନଭାଇରନମେଣ୍ଟ ଡେ। ଜୁନ୍ 1ରେ, ମନେ ରଖିବେ, ୱାର୍ଲଡ ମିଲ୍କ ଡେ ପାଳନ କରାଯାଏ। ଜୁନ୍ 2ରେ ପାଳନ କରାଯାଇଥାଏ ତେଲେଙ୍ଗାନା ଫର୍ମେସନ୍ ଡେ। ଜୁନ୍ 3ରେ କରାଯାଇଥାଏ ୱାର୍ଲଡ ବାଇସାଇକେଲ ଡେ। ଜୁନ୍ 7ରେ ୱାର୍ଲଡ ଫୁଡ୍ ସେଫ୍ଟି ଡେ। ଜୁନ୍ 8ରେ, ମନେ ରଖିବେ, ୱାର୍ଲଡ ଓସେନ୍ସ ଡେ। ଜୁନ୍ 12ରେ World Day Against Child Labour। ଏତିକି ଜିନିଷ ଆପଣମାନେ ମନେ ରଖିବେ। ପରବର୍ତ୍ତୀ ମକ୍ ଟେଷ୍ଟରେ ଆମେମାନେ ଜୁନ୍ ମାସର ବାକି ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ିକ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି ଦେଖନ୍ତୁ, Union budget is always presented first in. Union budget ସବୁବେଳେ କେଉଁଠାରେ ଉପସ୍ଥାପନ କରାଯାଇଥାଏ? ନା ଏହାର ଆନ୍ସର୍ ହେଇଯିବ ଲୋକସଭା। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତେବେ ୟୁନିୟନ୍ ବଜେଟ୍କୁ ଆଉ କ'ଣ କୁହାଯାଏ? ନା ୟୁନିୟନ୍ ବଜେଟ୍କୁ ଆପଣମାନେ ମନେ ରଖନ୍ତୁ, ଏହାକୁ କୁହାଯାଇଥାଏ annual financial statement. Union budget କଥା ଆର୍ଟିକିଲ୍ 112ରେ ଉଲ୍ଲେଖ କରାଯାଇଛି। ଫାଇନାନ୍ସିଆଲ ଇୟର୍ ଏଇ ଆର୍ଟିକିଲ୍ 12 ଅନୁସାରେ, ମନେ ରଖିବେ ଆପଣମାନେ, ଏପ୍ରିଲ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ହେଇଥାଏ। ଫାଇନାନ୍ସିଆଲ ଇୟର୍ 2023-24 ଯଦି କୁହାଯିବ, ମାନେ ଆପଣମାନେ ବୁଝିଯିବେ, ଏପ୍ରିଲ 1 2023ରୁ 31 ମାର୍ଚ୍ଚ 2024। ଲୋକସଭା ଆର୍ଟିକିଲ୍ କେଉଁଥିରେ ଅଛି? ନା ଲୋକସଭା କଥା ଲେଖା ହେଇଛି ଆର୍ଟିକିଲ୍ 81ରେ। ରାଜ୍ୟସଭା କଥା ଇଏ ଲେଖା ହେଇଛି ଆର୍ଟିକିଲ୍ 80ରେ। ସେପରି ଜଏଣ୍ଟ ସେସନ୍ ଅଫ୍ ପାର୍ଲାମେଣ୍ଟ କିଏ କରିପାରିବେ? ନା କେବଳ ଓ କେବଳ ପ୍ରେସିଡେଣ୍ଟ ହିଁ କରିପାରିବେ। ଆଉ ଏକ ଜିନିଷ ଆପଣମାନେ ମନେ ରଖନ୍ତୁ, ଲୋକସଭାରେ ମନି ବିଲ୍ ଉପସ୍ଥାପନ କରାଯାଇଥାଏ ଆଉ ଏଇ ମନି ବିଲ୍ କଥା ଆର୍ଟିକିଲ୍ 110ରେ ଉଲ୍ଲେଖ କରାଯାଇଛି। Joint session of parliament president ତ ଡାକିବେ, କେଉଁ ଆର୍ଟିକିଲ୍ ବଳରେ? ନା ମନେ ରଖନ୍ତୁ, ଆର୍ଟିକିଲ୍ 108। ୟୁନିୟନ୍ ବଜେଟ୍ ସମ୍ପର୍କରେ ଯଦି ଆମେମାନେ କହିବା, ରିସେଣ୍ଟଲି କିଏ ଉପସ୍ଥାପନ କରିଥିଲେ? ନା ନିର୍ମଳା ସୀତାରମଣ, ଇଏ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର। ତେବେ ପ୍ରଥମ ଫାଇନାନ୍ସ ମିନିଷ୍ଟର 26 ନଭେମ୍ବର 1947ରେ ଆର୍ କେ ସନ୍ମୁଖମ ଉପସ୍ଥାପନ କରିଥିଲେ। ଇନ୍ଦିରା ଗାନ୍ଧୀ ଇଏ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ଫାଇନାନ୍ସ ମିନିଷ୍ଟର ମହିଳାର, ଯିଏକି ୟୁନିୟନ ବଜେଟ୍ ଉପସ୍ଥାପନ କରିଥିଲେ ପାର୍ଲାମେଣ୍ଟରେ। ଆଉ ଯଦି ଆମେମାନେ ପ୍ରି ଇଣ୍ଡିପେଣ୍ଡେନ୍ସ ଆଗକୁ ଯିବା, ତାହେଲେ 1860ରେ ପ୍ରଥମେ ବଜେଟ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆମ ଭାରତରେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, the first law officer of the Government of India is the. ପ୍ରଥମ ଲ ଅଫିସର କିଏ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର? ନା ମନେ ରଖନ୍ତୁ, ଇଏ ହେଉଛନ୍ତି Attorney General of India. Option C ହେଇଯିବ ସଠିକ୍ ଆନ୍ସର୍। ତେବେ ଏହା କେଉଁ ଆର୍ଟିକିଲରେ ଲେଖାଯାଇଛି? ନା ଆପଣମାନେ କହିବେ ଆର୍ଟିକିଲ 76ରେ ଏଇ ଆଟର୍ଣ୍ଣି ଜେନେରାଲଙ୍କ କଥା ଲେଖାଯାଇଛି, ଯେଉଁଥିରେ ଲେଖାହେଇଛି ସେ ହେଉଛନ୍ତି ପ୍ରଥମ ଲ ଅଫିସର ଆମ ଦେଶ ଭାରତର। ସେହିପରି ଆପଣମାନେ ଯଦି ଦେଖିବେ, ସୁପ୍ରିମକୋର୍ଟର ଫର୍ମେସନ୍, ଚିଫ୍ ଜଷ୍ଟିସ୍ଙ୍କର ଆପଏଣ୍ଟମେଣ୍ଟ ଇତ୍ୟାଦି କଥା ଲେଖାଯାଇଛି କେଉଁଥିରେ ନା ଆର୍ଟିକିଲ୍ 124ରେ। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେମାନେ ଆସିବା। ଏଇ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Ganga Action Plan initiated by the Union Government aims at. Ganga Action Plan କେବେ ଆସିଥିଲା ନା 1885 ମସିହାରେ ପ୍ରଥମ କରି ଆସିଥିଲା। ତ ଏହାର ଏମ୍ କ'ଣ, ମୁଖ୍ୟ ଲକ୍ଷ୍ୟ କ'ଣ ନା ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି reduction of pollution on Ganga river. Option B ହେଇଯିବ ସଠିକ୍ ଆନ୍ସର୍। ତେବେ ଏହି ଗଙ୍ଗା ରିଲେଟେଡ୍ ଆପଣମାନେ ମନେ ରଖିବେ, ନମାମି ଗଙ୍ଗା ଏକ ପ୍ରୋଜେକ୍ଟ 2014ରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ। National Mission for Clean Ganga, NMCG, 2016ରେ ଆସିଥିଲା। ଆଉ ଗଙ୍ଗା ପାଇଁ ଏକ ସମ୍ମିଳନୀ ମଧ୍ୟ ହୋଇଥିଲା 2014ରେ, ତାର ନାମ ହେଲା ଗଙ୍ଗା ମନ୍ଥନ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, The first train ran in Odisha in which year? କେବେ ଓଡ଼ିଶାରେ ପ୍ରଥମ ଟ୍ରେନ୍ ଚାଲିଥିଲା? ଅପସନ୍ ଦେଇଛି ଦେଖନ୍ତୁ, 1853, 1854, 1896, 1899। ଏହାର ଆନ୍ସର୍ ହେଇଯିବ 1896। ତେବେ ଏହା କେଉଁଠାରୁ କେଉଁଠାକୁ ଚାଲିଥିଲା ନା ଭୁବନେଶ୍ୱର ଠାରୁ ଖୋର୍ଦ୍ଧାକୁ ଚାଲିଥିଲା। ଟ୍ରେନ୍ର ଇନଭେଣ୍ଟର କିଏ, ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ନା ମନେ ରଖନ୍ତୁ, ରିଚାର୍ଡ ଟ୍ରେଭିଥିକ୍। ଇଏ ହେଉଛନ୍ତି ଟ୍ରେନ୍ର ଇନଭେଣ୍ଟର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which is the largest nuclear plant of India? ଇଣ୍ଡିଆର ସବୁଠାରୁ ବଡ଼ ଲାର୍ଜେଷ୍ଟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଟା ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, କୁନ୍ଦନକୁଲମ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତେବେ ଏଇ କୁନ୍ଦନକୁଲମ ଇଏ ଅଛି ତାମିଲନାଡ଼ୁରେ। ତାରାପୁର ଅଛି କେଉଁ ଷ୍ଟେଟ୍ରେ ନା ଆପଣମାନେ କହିବେ ତାରାପୁର ଅଛି ମହାରାଷ୍ଟ୍ରରେ। ନାରୋରା ଉତ୍ତରପ୍ରଦେଶରେ ରହିଛି ଗଙ୍ଗା କୂଳରେ ଏବଂ କାଇଗା ରହିଛି କର୍ଣ୍ଣାଟକରେ। ତାପରେ ଏଇ ମକ୍ ଟେଷ୍ଟର ଶେଷ କ୍ୱେଶ୍ଚନ୍ ଆପଣମାନେ ଦେଖନ୍ତୁ, Military exercise Maitri has been conducted between India and which country? କେଉଁ କଣ୍ଟ୍ରି ମଧ୍ୟରେ ଆମ ଦେଶ ଭାରତ ଏବଂ କେଉଁ କଣ୍ଟ୍ରି ମୈତ୍ରୀ ଏକ୍ସରସାଇଜ୍ କଣ୍ଡକ୍ଟ କରିଥାନ୍ତି? ଅପସନ୍ ଦେଇଛି ଦେଖନ୍ତୁ, ରଷିଆ, ଚାଇନା, ଫ୍ରାନ୍ସ, ଥାଇଲାଣ୍ଡ। ନା ୟାର ଆନ୍ସର୍ କ'ଣ ହେଇଯିବ? ଥାଇଲାଣ୍ଡ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ତେବେ ଚାଇନା ଆମେ ଚର୍ଚ୍ଚା କରିଛନ୍ତି ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ। ଫ୍ରାନ୍ସ ସହିତ ମିଲିଟାରୀ ଏକ୍ସରସାଇଜ୍ର ନାମ ହେଉଛି ଶକ୍ତି। ରଷିଆ ସହିତ କ'ଣ ହୁଏ? ମନେ ରଖନ୍ତୁ, ଇନ୍ଦ୍ର। ଇଏ ଥିଲା ଆପଣଙ୍କର ମିଲିଟାରୀ ଏକ୍ସରସାଇଜ୍ ସମ୍ପର୍କରେ। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.